ତ ଯଦି ଆପଣମାନେ ବି ASO Odia ପାଇଁ ଫ୍ରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଫୁଲ୍ ସେଟ୍ ଡିସ୍କସନ୍, ଏଥିରେ ଆପଣମାନଙ୍କୁ 5000ରୁ ପ୍ଲସ୍ କ୍ୱେଶ୍ଚିନ୍ସ ଆପଣମାନଙ୍କୁ ମିଳିବ। ଡେଲି ଆପଣଙ୍କର ସେସନ୍ ରହୁଛି। ଏବେ ତ ଡେଲି 2ଟାରୁ 3ଟା ସେସନ୍ ରହୁଛି, 11ଟା ବେଳେ, 3ଟା ବେଳେ। ଯଦି ଆପଣମାନେ ଏଇ ଫ୍ରି ସେସନ୍କୁ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ କିଛି କରିବାର ନାହିଁ। ଆମର ଇଏ ରହୁଛି ଟେଲିଗ୍ରାମ ଚ୍ୟାନେଲ। ଡିସ୍କ୍ରିପସନରେ ଆମର ଏଇ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି। ତ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଆମର ଏଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲା ପରେ କ'ଣ ହେବ ନା, ଆପଣଙ୍କୁ ଏଠି ସବୁ କ୍ଲାସ୍ର ଲିଙ୍କ୍ ମିଳିଯିବ। ଏଠି ଦେଖୁଛନ୍ତି ସବୁ କ୍ଲାସ୍ର ଲିଙ୍କ୍। ତ ଏଇ କ୍ଲାସ୍ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଫ୍ରି କ୍ଲାସ୍କୁ ଆଟେଣ୍ଡ କରିବେ, special Odia grammar assistant section officer ପାଇଁ। ତ ଏବେ ଚାଲନ୍ତୁ, ଡେରି ନକରି ଆମର କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ଆପଣମାନଙ୍କୁ କହିବା ପାଇଁ ଚାହିଁବି, କ୍ୱେଶ୍ଚିନ୍ କହୁନି, ଆମର ରିକ୍ରୁଟମେଣ୍ଟ ଆସିଛି କୋଉଥିପାଇଁ ନା, ଇଏ କୋଉ ଡିପାର୍ଟମେଣ୍ଟରେ ରହୁଛି ନା, Labour and Employment, National Institute of Career Service, Government of India। ଇଏ ରହୁଛି ରିକ୍ରୁଟମେଣ୍ଟ। ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ଏଠି କ'ଣ ପୋଷ୍ଟ ରହିଛି ନା, 130 ଭ୍ୟାକେନ୍ସିଜ୍ ରହିଛି। ବହୁତ ହି ଭଲ ପୋଷ୍ଟ ରହିଛି। ଏଠି ରେମୁନେରେସନ୍ 50,000 ଆପଣଙ୍କର ରେମୁନେରେସନ୍ ରହିଛି, ସାଲାରୀ ରହିଛି। ନମ୍ବର ଅଫ୍ ପୋଜିସନ୍ ଆପଣଙ୍କର 130 ରହିଛି। ଏଜ୍ ଲିମିଟ୍ ଆପଣଙ୍କର 24ରୁ 40 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଆପଣମାନଙ୍କ ପାଇଁ ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି SC ST candidate ମାନଙ୍କ ପାଇଁ। ପିରିୟଡ଼ ଅଫ୍ କଣ୍ଟ୍ରାକ୍ଟ, ଏଇଟା ଆପଣଙ୍କର ଗୋଟେ ରହୁଛି କ'ଣ ନା, ଆପଣଙ୍କର ଇଏ period of engagement initially for a period of 2 years, can be extended up to 5 years। ତ ଇଏ ଆପଣଙ୍କର ଏକ୍ସଟେଣ୍ଡ ହେଇପାରେ। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା କ'ଣ ନା, ଏଠି କ୍ୱାଲିଫିକେସନ୍ ଆପଣମାନଙ୍କୁ ଏଠି ଗ୍ରାଜୁଏସନ୍ ପାସ୍ କରିଥିବା ପାଇଁ ପଡ଼ିବ। ବିଟେକ୍ ହଉ କିମ୍ବା ଯଦି ଆପଣମାନେ ବିଇଡି କରିଛନ୍ତି, ଆପ୍ଲାଏ କରିପାରିବେ, କିମ୍ବା ଯଦି ବିଏ କରିଛନ୍ତି, ଆପ୍ଲାଏ କରିପାରିବେ, ବିଇ ଯଦି କରିଛନ୍ତି, ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର 4 ଇୟର୍ସର ଏକ୍ସପିରିଏନ୍ସ ମଧ୍ୟ ଦରକାର। ମାଷ୍ଟର ଡିଗ୍ରୀ MBA କିମ୍ବା ଇକୋନୋମି, ସାଇକୋଲୋଜି, ସୋସିଓଲୋଜି ଏସବୁରେ ଯଦି ଆପଣମାନେ ମାଷ୍ଟର ଡିଗ୍ରୀ କରିଛନ୍ତି, ତାହେଲେ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଇଏ ବହୁତ ହି ଭଲ ଭେକେନ୍ସିସ୍ ରହୁଛି। ଯଦି ଆପଣମାନଙ୍କ ପାଖରେ ଏ ହାୟର କ୍ୱାଲିଫିକେସନ୍ ନାହିଁ, ଯଦି ଆପଣଙ୍କ ରିଲେଟିଭରେ ବି କାହାଙ୍କ ପାଖରେ ଏଇସବୁ କ୍ୱାଲିଫିକେସନ୍ ଅଛି, ତ ତାଙ୍କୁ ଭିଡ଼ିଓ ଟିକେ ସେୟାର କରନ୍ତୁ, ଯାହାଫଳରେ ସେମାନେ ଉପକୃତ ହେଇପାରିବେ। ଏଇଠି ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯଦି ଆପଣମାନେ ଅନଏକାଡେମୀ ତରଫରୁ ଫ୍ରି କ୍ଲାସ୍, ଫ୍ରି ଟେଷ୍ଟକୁ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ସ୍କଲାରସିପ୍ ଟେଷ୍ଟ, ଆପଣମାନେ ଫ୍ରି କ୍ଲାସ୍ ଟେଷ୍ଟକୁ ଆଟେଣ୍ଡ କରିପାରିବେ। 12 ତାରିଖରେ ରହୁଛି, 7 ପିଏମ୍ରେ ଇଏ ଆଜି ଥିଲା। ତାପରେ 26 ତାରିଖ ଦିନ 7 ପିଏମ୍ରେ ରହୁଛି OCS paper 1 ରହୁଛି, GS paper 1 scholarship test ରହୁଛି। ଟିଚିଂ ଆପ୍ଟିଟ୍ୟୁଡ୍ ପାଇଁ ରହୁଛି, ଜୁନ୍ 26ରେ ଅଛି, 12ରେ ଆଜି ଯାଇଛି। ତାପରେ SSC ଆଉ ବ୍ୟାଙ୍କ ପାଇଁ ରହୁଛି ଫ୍ରି ଟେଷ୍ଟର କ୍ୟାଲେଣ୍ଡର, ଜୁନ୍ 26ରେ ଅଛି ଆପଣଙ୍କର। କୋଉଥିପାଇଁ ନା, OSSC CGL exam ପାଇଁ ଆପଣଙ୍କର ଜୁନ୍ 26ରେ ରହୁଛି ଆଟ୍ 8 ପିଏମ୍ରେ। ତ ଇଏ ରହୁଛି ଗୋଟେ ଛୋଟିଆ ଅପଡେଟ୍, ଯୋଉଟା ଆପଣମାନଙ୍କ ସହିତ ମୁଁ ସେୟାର କଲି। ବାକି ଏଇ PDF ଆପଣମାନେ ଡାଉନଲୋଡ୍ କରିପାରିବେ। ଆପଣମାନଙ୍କୁ ମୁଁ ଡିସ୍କ୍ରିପସନ୍ ୟାର ଲିଙ୍କ୍ ମଧ୍ୟ ଦେଇଦେବି। ଆପଣମାନେ ଏଇ PDFକୁ ଡାଉନଲୋଡ୍ କରିପାରିବେ। ବହୁତ ହି ଭଲ ଭେକେନ୍ସିଜ୍ ରହୁଛି। ଏଠି ଦେଖନ୍ତୁ, candidate must have all the above stated degree, need to be UGC, AICTE, etc etc ରହିଛି। କିନ୍ତୁ ତାପରେ ରହିଛି ଜେନେରାଲ ପାଇଁ ଯୋଉ ରହୁଛି, ଜେନେରାଲ କ'ଣ ରହିଛି ନା, ପ୍ରିଫର ସ୍କିଲ୍ସ ଟେଷ୍ଟ ଆପଣଙ୍କ ପାଖରେ ଥିବା ଦରକାର, ସ୍କିଲ୍ସ କ୍ୱାଲିଫିକେସନ ଆପଣଙ୍କ ପାଖରେ ଥିବା ଦରକାର। କ'ଣ ନା ଆପଣଙ୍କର ଯାହା ଏଠି ରହିଛି, candidate should have an ability to take initiative to make thing happen, should be skillful, tactful to work and navigate their way through a challenging environment of the government system. Passion for helping others would be an advantages. ତ ଏଠି ଆପଣମାନେ ଆକୁ ଡିଟେଲ୍ସ ପଢ଼ିପାରିବେ, ଯାହା ବି ରହୁଛି। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ଆପଣମାନଙ୍କ ପାଖରେ ଏଇସବୁ କ୍ୱାଲିଫିକେସନ ନାହିଁ, ତ ଆପଣମାନେ ଏଠି ଆପ୍ଲାଏ କରିପାରିବେ ନାହିଁ। ଯଦି ଆପଣଙ୍କ ପାଖରେ ଏଇସବୁ କ୍ୱାଲିଫିକେସନ ଅଛି, ତାପରେ ଏଠି ଆପଣଙ୍କର ଯାହା ବି ରହିଛି, ଆକୁ ଆପଣମାନେ ଭଲସେ ପଢ଼ନ୍ତୁ ଥରଟେ। ଜବ୍ ଡେସ୍କ୍ରିପସନ କ'ଣ ରହୁଛି ନା, ଇଏ ତ ଆପଣଙ୍କର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା କ'ଣ ନା, ଇଏ ଆପଣଙ୍କର ପରମାନେଣ୍ଟ ନୁହେଁ। ଆପଣଙ୍କର ରହିଛି ଏଇଠି ପିରିୟଡ଼ ଅଫ୍ କଣ୍ଟ୍ରାକ୍ଟ ରହି କଣ୍ଟ୍ରାକ୍ଚୁଆଲ ପିରିୟଡ଼ ରହୁଛି। ଇଏ କ'ଣ ନା, period for engagement initially for a period of 2 years। ଆପଣଙ୍କର ଇଏ 2 ଇୟର ପାଇଁ ରହୁଛି, ପରେ ଇଏ ଏକ୍ସଟେଣ୍ଡ ହେଇପାରେ ଅପ୍ ଟୁ 5 ଇୟର୍ସ ପର୍ଯ୍ୟନ୍ତ। ତ ଇଏ ଫ୍ରେସର ମାନଙ୍କ ପାଇଁ ନୁହେଁ, ଇଏ ଫ୍ରେସର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ନୁହେଁ। ତ ଯେଉଁମାନଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ଯେଉଁମାନଙ୍କ ପାଖରେ ଆଟଲିଷ୍ଟ 4 ଇୟର୍ସର ୱାର୍କ ଏକ୍ସପିରିଏନ୍ସ ଦରକାର, ତ ସେଇମାନେ ହିଁ ଏଠି ଆପ୍ଲାଏ କରିପାରିବେ। ତ ବାସ୍, ଏଇ ଛୋଟିଆ ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ପୁଣି ଆଉ ଥରେ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଏଇସବୁ ପାଇଁ ଆମର ଫ୍ରି ସେସନକୁ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତ ଡିସ୍କ୍ରିପସନରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି। ଆପଣମାନେ ଯାଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ ଏଇ ଫ୍ରି ସେସନକୁ ଆଟେଣ୍ଡ କରିବା ପାଇଁ।